ଭିଜିଲାନ୍ସ ଜାଲରେ ଫସିଲେ ଶଶୁର ଜ୍ବାଇଁ, ଘରୁ ମିଳୁଛି ବିଡା ବିଡା ଟଙ୍କା। ଅନୁଗୋଳ ଆଠମଲିକ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥିଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେରା କରୁଛି ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଅନୁମତି କ୍ରମେ ସରକାରୀ ବାବୁଙ୍କର ଅନୁଗୁଳ, କଟକ ଏବଂ ଢେଙ୍କାନାଳରେ ଥିବା 8ଟି ଠିକଣାରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଏହି ଟିମ୍ରେ 7 ଡିଏସ୍ପି, 15 ଇନ୍ସପେକ୍ଟର ସାମିଲ। ଯାଞ୍ଚ ସମୟରେ ରାମଚନ୍ଦ୍ର ଶତପଥୀଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ ନଗଦ 22 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜୁନାଗଡ଼ରେ ମେଡିକାଲ ଅଫିସର ଭାବରେ କାର୍ଯ୍ୟରତ ରହିଛନ୍ତି ତପନ। ବର୍ତ୍ତମାନ ଉଭୟ ଶ୍ୱଶୁର ଜ୍ୱାଇଁଙ୍କୁ ଜେରା କରୁଛି ଭିଜିଲାନ୍ସ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।